କର୍ପୂର ତୁଳସୀ ଯଦିଓ ପ୍ରତ୍ୟକ୍ଷ ଭାବରେ ତୁଳସୀ ଗଛ ନୁହେଁ ବା ତୁଳସୀ ଗଛକୁ ଆମେ ଯେପରି ଭାବରେ ପୂଜା ଅର୍ଚ୍ଚନା କରୁ, କର୍ପୂର ତୁଳସୀକୁ ସେହିପରି ଭାବରେ ପୂଜା ଅର୍ଚ୍ଚନା କରିନଥାଉ। ଯଦିଓ କର୍ପୂର ତୁଳସୀ ପୂଜା କାର୍ଯ୍ୟରେ ଲାଗେ ନାହିଁ, ମାତ୍ର ତାର ଚମତ୍କାରିତା ଦୃଷ୍ଟିରୁ, ତାର ବ୍ୟବହାରିକତା ଦୃଷ୍ଟିରୁ ଏବଂ ଯେହେତୁ ତାହା ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ, ତାହାକୁ ମଧ୍ୟ ତୁଳସୀ ପଦବାଚ୍ୟ ବୋଲି ଗଣନା କରାଯାଇଛି। ତେଣୁ ରାମ ତୁଳସୀ ବା ଶ୍ୱେତ ତୁଳସୀ ଏବଂ କୃଷ୍ଣ ତୁଳସୀ ବା ଶ୍ୟାମ ତୁଳସୀ ପରି କର୍ପୂର ତୁଳସୀ ମଧ୍ୟ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ନାରାୟଣ ତାଙ୍କର ଅଂଶାବତାରମାନଙ୍କୁ ଲାଗି କରିପାରିବେ ଏବଂ ଏହାଦ୍ୱାରା ମଧ୍ୟ ସେ ଅତ୍ୟନ୍ତ ସନ୍ତୁଷ୍ଟ ହେବେ। ତା ସହିତ ଦର୍ଶକ ବନ୍ଧୁ, ଦୟଣା ଗଛ ଆପଣମାନେ ଜାଣିଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୟଣା ଗଛ ଅତ୍ୟନ୍ତ ପ୍ରିୟ ଏବଂ ସ୍ୱତନ୍ତ୍ର ଭାବରେ ଦମନକ ଚତୁର୍ଦ୍ଦଶୀ, ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ଦୟଣା ଗଛକୁ ଚୋରି କରିବାକୁ ଯାଇଥାନ୍ତି ଜଗନ୍ନାଥ ବଲ୍ଲଭ ମଠକୁ। ଏତେ ତାଙ୍କର ପ୍ରିୟ ଦୟଣା ଗଛ ଏବଂ ଦୟଣା ଗଛର ପତ୍ର ମଧ୍ୟ ମହାପ୍ରଭୁଙ୍କୁ ଲାଗି କରାଯାଏ ଏବଂ ଶ୍ରୀ ନାରାୟଣଙ୍କୁ ମଧ୍ୟ ଲାଗି କରାଯାଏ। ତେଣୁ ଦୟଣା ମଧ୍ୟ ପ୍ରତ୍ୟକ୍ଷ ଭାବରେ ତୁଳସୀ ଗଛ ନହେଲେ ମଧ୍ୟ ତୁଳସୀ ପ୍ରଜାତିର ବୋଲି ତାହାକୁ ଗଣନା କରାଯାଇଛି, ତାହାର ମାହାତ୍ମ୍ୟ ଦୃଷ୍ଟିରୁ, ତାହାର ଚମତ୍କାରିତା ଦୃଷ୍ଟିରୁ। ତା ସହିତ ଆଉ ଗୋଟିଏ ଗଛ ଆପଣମାନେ ଜାଣିଥିବେ, ବହୁଳ ଭାବରେ ତାହା ବିଶେଷତଃ ଗ୍ରାମାଞ୍ଚଳମାନଙ୍କରେ ମଧ୍ୟ ଦେଖିବାକୁ ମିଳେ, ତାହା ହେଉଛି ଆପଣଙ୍କର ଦୁର୍ଲଭା। ଦୁର୍ଲଭା ଗଛକୁ ମଧ୍ୟ ତୁଳସୀ ପ୍ରଜାତିର ବୋଲି ଶାସ୍ତ୍ରରେ ଅନ୍ତର୍ଭୁକ୍ତ କରାଯାଇଛି। ଶ୍ଵେତ ତୁଳସୀ ବା ରାମ ତୁଳସୀ, ଶ୍ୟାମ ତୁଳସୀ ବା କୃଷ୍ଣ ତୁଳସୀ, ତା ସହିତ କର୍ପୂର ତୁଳସୀ, ଆପଣଙ୍କର ଦୟଣା ତୁଳସୀ, ଏସବୁ ତୁଳସୀ ପ୍ରଜାତି ମଧ୍ୟରେ ଆସୁଛନ୍ତି। ତା ସହିତ ଆପଣମାନେ ଦେଖିବେ, ଗୋଟିଏ ଛୋଟିଆ ପ୍ରଜାତିର ଗଛଟିଏ ରହିଛି, ତୁଳସୀ ପ୍ରଜାତିର, ମରୁଆ ଗଛ ବୋଲି। ହୁଏତ ନାଁଟି ଆପଣମାନେ ଶୁଣିଥିବେ ବା ଶୁଣିନଥିବେ, ମାତ୍ର ଗୋଟିଏ ମରୁଆ ଗଛର ପତ୍ର ଯଦି ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ନାରାୟଣଙ୍କୁ ଦେବେ, ସେ ମଧ୍ୟ ଅତ୍ୟନ୍ତ ସନ୍ତୁଷ୍ଟ ହେବେ ଏବଂ ତାହାର ସୁଗନ୍ଧ ମଧ୍ୟ କର୍ପୂର ତୁଳସୀ ପରି। ଦୁଇଟି ଗଛ, କର୍ପୂର ତୁଳସୀ ଏବଂ ମରୁଆ, ଏହି ଦୁଇଟି ଗଛର ପତ୍ର ଏତେ ସୁଗନ୍ଧିତ, ତାହା ମଧ୍ୟ ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ ଏବଂ ତାହା ମଧ୍ୟ ଦେବା ଦ୍ୱାରା ସେ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଯଦିଓ ଏହି ଗଛ ଗୁଡ଼ିକ ତୁଳସୀ ପ୍ରଜାତିର, ପ୍ରତ୍ୟକ୍ଷ ଭାବରେ ତୁଳସୀ ଗଛ ନୁହନ୍ତି, ମାତ୍ର ଏଗୁଡ଼ିକୁ ଯଦି ଆପଣମାନେ ପ୍ରଭୁ ଶ୍ରୀ ନାରାୟଣ ତାଙ୍କର ଅଂଶାବତାରମାନଙ୍କୁ ଦେବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେବେ, ତେବେ ସେ ଅତ୍ୟନ୍ତ ସନ୍ତୁଷ୍ଟ ହେବେ। ତେବେ ଦର୍ଶକ ବନ୍ଧୁ, ରାମ ତୁଳସୀ, ଶ୍ୟାମ ତୁଳସୀ, କର୍ପୂର ତୁଳସୀ, ଦୟଣା ତୁଳସୀ ଏବଂ ମରୁଆ ସହିତ ଆଉ ଗୋଟିଏ ପ୍ରକାର ତୁଳସୀ ମଧ୍ୟ ଦେଖିବାକୁ ମିଳେ, ଯାହା ସାଧାରଣତଃ ବଣୁଆ ଅଞ୍ଚଳରେ ଦେଖିବାକୁ ମିଳେ, ଜଙ୍ଗଲ ଅଞ୍ଚଳରେ ଦେଖିବାକୁ ମିଳେ ବା ରାସ୍ତାଘାଟରେ ଏମିତି କେଉଁଠି ମଞ୍ଜି ପଡ଼ିକି ମଧ୍ୟ ତାହା ସୃଷ୍ଟି ହୋଇଯାଇଥାଏ। ତାହା ହେଉଛି ବଣ ତୁଳସୀ। ଇଏ ମଧ୍ୟ ତୁଳସୀ ପ୍ରଜାତିର, ମାତ୍ର ବଣ ତୁଳସୀ ପୂଜା କାର୍ଯ୍ୟରେ ଲାଗେ ନାହିଁ। 7 ପ୍ରକାର ତୁଳସୀ, ସପ୍ତ ପ୍ରକାର ତୁଳସୀର ଭେଦ ମଧ୍ୟରୁ ଯେଉଁ 6 ପ୍ରକାର ତୁଳସୀ ମୁଁ କହିଲି, ତାହା ଦେବ ପୂଜା କାର୍ଯ୍ୟରେ ଲଗାଯାଇ ପାରିବ, ମାତ୍ର ବଣ ତୁଳସୀ ପୂଜା କାର୍ଯ୍ୟରେ ଲାଗିବ ନାହିଁ।